Welcome friends, ମୁଁ ସୁନାଦ୍ର ମୁଦଲି ଆଉ ଆପଣ ଦେଖୁଛନ୍ତି ଟେକ୍ ଆଣ୍ଡ ୱେବ୍। ତ ପୁଣି ଆଉ ଏକ ନୂଆ ଟପିକ୍ ଉପରେ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କେମିତି ନିଜ କମ୍ପ୍ୟୁଟରରେ କିମ୍ବା ଯେକୌଣସି ଗୋଟେ କ୍ୟାମେରାରେ କିମ୍ବା ଯାହା ବି ଆମେ ଗୋଟିଏ ରେକର୍ଡ଼ିଂ କରିଥାଉ। ସୁପର ଡିଭାଇସ୍ ଗୋଟିଏ ମୁଁ ଅର୍ଡ଼ର କରିକି ଆଣିଛି। ସେଇ ଡିଭାଇସ୍ ହେଉଛି, ମୁଁ ଯେକୌଣସି କ୍ଷେତ୍ରରେ ଆମେ ଭିଡ଼ିଓ ତିଆରି କରିଥାଉ କିମ୍ବା ଅଡ଼ିଓ ରେକର୍ଡ଼ିଂ କରିଥାଉ, ତ ସେମାନଙ୍କ ପାଇଁ ଖାସ୍ କରିକି ସେମାନେ ନିଶ୍ଚୟ ଦେଖନ୍ତୁ। ଏଥିରେ ମୁଁ କହିବି ଆପଣ କେମିତି ଗୋଟେ ଡିଭାଇସ୍କୁ ୟୁଜ୍ କରିକି ମନି ସେଭିଂ, ଅର୍ଥାତ୍ ଗୋଟିଏ ଆପଣଙ୍କର ପଇସା ବଞ୍ଚେଇକି ଯେକୌଣସି କ୍ଷେତ୍ରରେ କ୍ୟାମେରାରେ ପ୍ଲଗ୍ କରିକି କିମ୍ବା ନିଜ କମ୍ପ୍ୟୁଟରରେ ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, ତ ନିଶ୍ଚୟ ଆପଣଙ୍କୁ ଏଇ ଟ୍ରିକ୍ଟି କାମ ଦେବ, ଅର୍ଥାତ୍ ଏଇ ଡିଭାଇସ୍ଟି ବଢ଼ିଆ କାମ କରିଥାଏ। ତ ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଘଣ୍ଟି ଥିବା ଘଣ୍ଟିକୁ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଏହି ଡିଭାଇସ୍ଟି ବହୁତ ବଢ଼ିଆ କାମ କରିଥାଏ ଆଉ ଏଇ ଡିଭାଇସ୍କୁ ସମସ୍ତେ ମଧ୍ୟ ୟୁଜ୍ କରୁଛନ୍ତି। ଆଉ ମୁଁ ସେଥିପାଇଁ ଏଇ ଡିଭାଇସ୍କୁ, ଯେଉଁଟାକି ଆମାଜନରେ ମୁଁ ଅର୍ଡ଼ର କରିଥିଲି, ଏଇଟା ମୋତେ 135 ଟଙ୍କା ପଡ଼ିଥିଲା। ଏଇ ଡିଭାଇସ୍କୁ ଆମେ କନେକ୍ଟ କରିବା ଯେମିତିକି ଆମର କମ୍ପ୍ୟୁଟରରେ ହେଉ କିମ୍ବା ମୋବାଇଲରେ ହେଉ। ମୋବାଇଲରେ ତ ବିନା ବ୍ୟାଟେରୀରେ ବୟା ମାଇକ୍ରେ କାମ କରିଥାଏ, କିନ୍ତୁ ଅନ୍ୟ କ୍ଷେତ୍ରରେ ଯେମିତିକି ଆମର କ୍ୟାମେରା ଗୁଡ଼ିକ ହୋଇଥାଏ, ସେଗୁଡ଼ିକରେ ସେଇ କ୍ଷେତ୍ରରେ କମ୍ପ୍ୟୁଟର ଲଗାଇଲା ବେଳେ ଆମକୁ ଯେଉଁଟାକି ଆମର କ୍ୟାମେରା ମୋଡ଼୍ ଅନ୍ କରିକି ଆମେ ୟୁଜ୍ କରିବାକୁ ପଡ଼ିଥାଏ। ଏଇ ଡିଭାଇସ୍ଟି ଆମକୁ ବହୁତ ବଢ଼ିଆ କାମ କରିଥାଏ, ଯେଉଁଟାକି TRS converter କହିଥାନ୍ତି। ଏଇ TRS converter ମାଧ୍ୟମରେ ଆମେ ୟୁଜ୍ କରିପାରିବା। ତ ମୁଁ ସେଥିପାଇଁ ଆପଣଙ୍କୁ ଏଇ ସ୍କ୍ରିନ୍ରେ ମଧ୍ୟ ଆପଣ ଦେଖିପାରୁଥିବେ, ଏ ଡିଭାଇସ୍କୁ ଆମେ ନିଜ କମ୍ପ୍ୟୁଟରରେ ମଧ୍ୟ ଲଗାଇବା, ଆମର ପରଫେକ୍ଟ ରେକର୍ଡ଼ କରିପାରୁଛି କି ନାହିଁ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ମୋର ବ୍ୟାଟେରୀ ଅଲରେଡ଼ି, ଯେଉଁ ଏଇ ବୟା ମାଇକ୍ର ବ୍ୟାଟେରୀଟି ଅଲରେଡ଼ି ସରିଯାଇଛି। କାଢ଼ିକି ମଧ୍ୟ ଆପଣଙ୍କୁ ଦେଖେଇଥାନ୍ତି, କିନ୍ତୁ ଏଥିରେ ମୁଁ ରେକର୍ଡ଼ କରୁଛି, ସେଥିପାଇଁ ଟିକେ କାଢ଼ିବା ପାଇଁ ପ୍ରୋବ୍ଲେମ୍ ହେଉଛି। ମୁଁ ଆପଣଙ୍କୁ ଅନପ୍ଲଗ୍ କରିକି ପ୍ଲଗ୍ କରିକି ମଧ୍ୟ ଆପଣଙ୍କୁ ଦେଖାଉଛି। ତ କମ୍ପ୍ୟୁଟରକୁ ପ୍ଲଗ୍ କଲା ପରେ ଆପଣ ଦେଖିବେ, ଶୁଣିବେ କିପରି ସାଉଣ୍ଡ ଆବାଜ ଆସୁଛି।
କନେକ୍ଟ କରିଦେଲି। ତାପରେ ସ୍ପିକରକୁ ମୁଁ ମଧ୍ୟ ତାପରେ ବର୍ତ୍ତମାନ ଶୁଣିପାରୁଥିବେ, କମ୍ପ୍ୟୁଟରରେ ଆବାଜ ଆସିଗଲାଣି। ଆମର କମ୍ପ୍ୟୁଟରରେ ମଧ୍ୟ ଏମିତି କନେକ୍ଟ କରିପାରିବେ। ଏଠି ନିଜ ସ୍ପିକରକୁ ଯିବେ, କ୍ଲିକ୍ କଲା ପରେ ସାଉଣ୍ଡ ଯେଉଁଟା ରହିଛି, ସାଉଣ୍ଡ ଯିବେ। ତାପରେ ରେକର୍ଡ଼ିଂ ଦେଖନ୍ତୁ, ଆସିଗଲା ରେକର୍ଡ଼ିଂ। ଏମିତି ଆସିଯିବ। ଏଠି ଗଲା ପରେ ଟପ୍କୁ ଯିବେ। ତାପରେ ଏଠି ନିଜର ଡିଭାଇସ୍ ଗୁଡ଼ିକ ସିଲେକ୍ଟ କରିବେ। ତାପରେ ଆର ସାଉଣ୍ଡକୁ ବଢ଼େଇଦେବେ। ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ରେକର୍ଡ଼ିଂ ଷ୍ଟାର୍ଟ ହେଇଗଲା। ୱିଦାଉଟ୍ ବ୍ୟାଟେରୀ ରେକର୍ଡ଼ିଂ କାମ କରିଥାଏ। ମୋର ଏଇ ବ୍ୟାଟେରୀଟା ପୁରାପୁରି କମ୍ପ୍ଲିଟ୍ ସରିଯାଇଥିଲା, ରେକର୍ଡ଼ କରିପାରିନଥିଲା। ବର୍ତ୍ତମାନ କମ୍ପ୍ୟୁଟରଟି ରେକର୍ଡ଼ ଷ୍ଟାର୍ଟ ହେବ, ଅର୍ଥାତ୍ ଏଇଟା ପ୍ରକୃତରେ କାମ କରୁଛି ଏଇ ଡିଭାଇସ୍ଟି। ଆପଣ ମଧ୍ୟ କିଣିପାରିବେ। ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଏଇ ବାଇ ଲିଙ୍କ୍ ରହିଛି, ସେଇ ଲିଙ୍କ୍ ମାଧ୍ୟମରେ ଆପଣ ଯାଇକି ମଧ୍ୟ କିଣିପାରିବେ। ଭଲ କାମ କରୁଛି। ବର୍ତ୍ତମାନ ମୁଁ ଯେଉଁଟା ରେକର୍ଡ଼ିଂ କରୁଛି, ପରଫେକ୍ଟ କାମ କରୁଛି। ଆପଣ ଦେଖିପାରୁଥିବେ, ଏଠି ଦେଖନ୍ତୁ, ମାଇକ୍ରୋଫୋନ୍ ରେକର୍ଡ଼ିଂ ଷ୍ଟାର୍ଟ ହେଇଛି। ଆଉ କନଫିଗରରେ ମଧ୍ୟ ଯାଇକି ମଧ୍ୟ ଆପଣ ଦେଇଛି ସ୍ୱିଚ୍ ଅଫ୍ ମାଇକ୍ରୋଫୋନ୍, ଡେସ୍କଟପ୍ ସିଲେକ୍ଟ କରିବା। ଡେସ୍କଟପ୍ କରି ଏଠି ନେକ୍ସଟ କରିବା। ଏଠି ଦେଖନ୍ତୁ, ତାର ଯେଉଁଟା ବାର ଆସୁଛି, ଗ୍ରୀନ୍ ବାର, ଏଇଟା ହେଉଛି ତାର ରେକର୍ଡ଼ିଂ ହେଉଛି ଆଉ ଆବାଜ ଆସୁଛି, ପରଫେକ୍ଟ କାମ କରୁଛି। ନେକ୍ସଟ କରିଦେଉଛି, ଫିନିଶ୍, କମ୍ପ୍ଲିଟ୍ ହେଇଗଲା। ତ ଏମିତି ଆମର TRS converter କାମ କରିଥାଏ। ମାଇକ୍ରୋଫୋନ୍ ଯେଉଁଟା ଆମର କ୍ୟାମେରା ଗୁଡ଼ିକ ରହିଥାଏ କିମ୍ବା ଯେଉଁ ଲ୍ୟାପଟପ୍ କମ୍ପ୍ୟୁଟରରେ ଏମିତି କାମ କରିଥାଏ। ତ ମୁଁ ଆଶା କରେ ଏଇ ଭିଡ଼ିଓରେ ଆପଣ ଦେଖିକି ଜାଣିପାରିଥିବେ କେମିତି ଏଇ TRS କନଭର୍ଟରକୁ ନିଜେ କିଣିକି ବିନା ବ୍ୟାଟେରୀରେ ମଧ୍ୟ ଆମ କମ୍ପ୍ୟୁଟରରେ ୟୁଜ୍ କରିପାରିବା। ତ ପୁଣି କିଛି ଆଉ ଏକ ଅନ୍ୟ ଟପିକ୍ ଉପରେ ରହୁଛି। ନମସ୍କାର, thanks for watching.